କଣ ହେଲା?
କଣ ହେଲା କହିଲେ?
ହଁ।
ମତେ ସେ ମନ୍ଦିର ପଛପଟେ ଯାହା ଦେଖିବି ବୋଲି କହିଲ।
ହଁ।
ଯାଇଥିଲି ଯେ ମୋ ଅବସ୍ଥା କଣ ହେଇଥାନ୍ତା ଜାଣିଛ?
ହେଲେ ଝାଇ, ତୋର ଅବସ୍ଥା କଥା ପରେ କହିବୁ।
ହଁ।
ତମେ ସ୍ୱାମୀ ସ୍ତ୍ରୀ ହିଟ୍ ହେଇକି ଅଛ କି?
କଣ ହେଲା?
ସେ ବାଲ ବାଲ ହଉଛି, ତୁ ମତେ ବାଲ ହଉଛୁ, କାଲି କେମିତି ମିଶେଇ ଦିଅ।
ହେଇକି ମୁଁ ଆଗରୁ ଏମିତି ନଥିଲି ହେ।
କଣ କିନ୍ତି ଥିଲ?
ସେ ମରି ଦେଖିବା ପାଖକୁ ଆସୁ ଆସୁ ତା ସହିତ ମାଡ଼ ଲାଗି ଲାଗି ମୁଁ ଆଜି ଏମିତି।
ହଁ, ସର୍ଭିସ ହେଇଗଲା ତମର।
ଆଉ?
ଆଚ୍ଛା, କଣ ହେଲା କୁହ।
ସିଏ ସେମିତି ନଥିବାର।
ହଁ।
କଲେଜ ଗଲେ ଟିଫିନ ଧରି ଯିବାର, ଭଜନ ବାଟରେ ଖାଇ ଦେଇକି ଆଉ ପଳେଇ ଯିବାର କାଞ୍ଚିଲି।
ହଁ, ପିଲାମାନେ 4ଟାକୁ ଛୁଟି ହେଲେ ଆମେ 11ଟା ଅଧରେ 600 ଘରେ ଅଛୁ।
ହେଲେ ଯାଇ।
ଏଇଟା ଠିକ ବା, ଇଏ କହିବା।
ଆଚ୍ଛା, ହଁ, କହ କହ।
ହଇ କିଏ ସାନ୍ତେ?
ହଁ।
ମୋ ଅବସ୍ଥା କଣ ହେଇଥାନ୍ତା ଜାଣିଛ?
କଣ ହେଇଥିଲା କହ।
ଚାରିଟା ଘୁଷୁରି ମୋ ପଛରେ ଗୋଡେଇଥିଲେ।
ହେଲେ ମାଇ ଘୁଷୁରି ନା ଅଣ୍ଡ୍ରା ଘୁଷୁରି ଲୋ?
ସେ ଭିତରେ ଅନ୍ଧାର ହେ।
ଦେଖିପାରିଲୁନି?
ନା।
ଆଚ୍ଛା, ହେଲେ ଯାଇ ଏବେ କଣ କରିବୁ?
କଣ କରିବି ବୋଲେ ସେ ଛକ ଆଡେ ଯିବି ବୋଲି ଭାବୁଛି।
ଆଉ ଥରେ ଖୋଜିବୁ?
ଆଉ?
ହଁ।
ଯା ଲୋ ଝିଅ ଯା, ଛକାରେ ଯୋଉ ହେଲେ ଏ ପାତରପୁରରୁ ଭେଣ୍ଡିଆ ପିଲାମାନେ ମଣିଷ କରିଦେବେ। ଯା ଯା ଯା, ଆଖେ ତ ମଣିଷ ହେଇଯିବୁ, ଯା।
କିଛି ଅସୁବିଧା ହବାର ନାହିଁ।
ହଁ ବାରେ।
ବେଶୀ 100 ଟଙ୍କା ଖର୍ଚ୍ଚ କରିବାର।
ହଁ।
5 ପୋଡ଼ା ଦେଇଦେଲେ ସେ ଗୋଟେ
ଏ ଥାରେ ମାଷ୍ଟର, କଣ କହିଲୁ? ଆରେ ପରଭାତୁଆ ମାହାଳି ଆଜ୍ଞା।
ରେ।
ଫଟେଇ ଦେବି ରେ ପୁଅ।
ତୋର ସତ କଥା କହିଲେ କେତେ ଜଳି ଯାଉଛୁ ରେ।
ମତେ କହୁନୁ, ଯେତେ କହୁ ମତେ କହୁ, ମୋ ମାଇ ପୁଅ କହିଲେ ମୁଁ ସମ୍ଭାଳି।
ହେଲେ ଯେ ହଁ, ଏବେ ଯିବୁ, ଏବେ ଯିବୁ।
ହଁ।
ଟିକେ ଦେଖି ଯିବୁ ହେଲା, ଆଉ କିଛି କହୁନି, କାଇଁ ବ୍ୟସ୍ତ ହେଇଗଲୁ?
ଚିହ୍ନି ନ ପାରିଲ ନାନୀ ପତି ରୂପ ଗୁଣ ଗୁଣି, ଜାଣି ନ ପାରିଲ ନାନୀ ପତି ରୂପ ଗୁଣ। କବାଟ କଣରେ ଥରେ ଥରେ ଅଳପ ଦିଲିଅ ନାଇଁ ଚିହ୍ନି, କବାଟ କଣରେ ଥରେ ଅଳପ ଦିଲିଅ ନାଇଁ ଜାଣି ନ ପାରିଲ ନାନୀ ପତି ରୂପ ଗୁଣ ଗୁଣି। ଦିବସେ ଦେଖିଲେ ମତେ ସେ ଡରଇ, ରାତେ କେବେ ଭେଦ ନାହିଁ ଚିହ୍ନି। ଦିବସେ ଦେଖିଲେ ମତେ ସେ ଡରଇ, ରାତେ କେବେ ଭେଦ ନାହିଁ ଜାଣି ନ ପାରେ ନାନୀ ସ୍ୱାମୀ ରୂପ ଗୁଣ ଗୁଣି। ହଇ କିଏ ସାନ୍ତେ?
କଣ ହେଲା ଝିଅ?
ମୁଁ ପାଇଗଲି।
କଣ ପାଇଗଲୁ?
ମୋ ସ୍ୱାମୀକୁ ମୁଁ ପାଇଗଲି ହେ।
ଆଚ୍ଛା, କଣ ପାଇଲୁ ଲୋ?
ପାଇଲି ଯେ କାହାକୁ ଚଏସ୍ କରି ମୁଁ ନିଜେ କନଫ୍ୟୁଜ ହେଇଯାଉଛି ହେ।
ଆଚ୍ଛା, କାହାକୁ କରିବ ଦେଖେ ଟିକେ।
ହଇ କିଏ ସାନ୍ତେ?
ହଁ।
ମୋ ସ୍ୱାମୀ କିଏ ଜାଣିଛ ନା?
କିଏ ଝିଅ, ଆମକୁ ଦେଖାଯାଉନି।
କାଠି ଦେଖ ହେ।
ହଁ।
ଇଏ।
ଦେଖେଇ ଦଉନୁ ଟେକିକିରି।
ଇଏ ନାଇଁ, ଆଙ୍କେ ନାହିଁ।
ନାଇଁ।
ତାଙ୍କ ମୁହଁକୁ ଦେଖିଲେ ଜଣା ପଡିଯାଉଛି ଆଉ। ହଇ କିଏ ସାନ୍ତେ?
କଣ ହେଲା?
ଇଏ ଏକା ମୋ ସ୍ୱାମୀ।
ସିଏ ତମ ସ୍ୱାମୀ?
ହଁ।
ତାଙ୍କର ଉଠାଲା ଆମକୁ ଦିଶୁନି।
ଦେଖାଯାଉନି?
ନାଇଁ।
ଦେଖି ଅଛ, ଆସ, ଆମ ଆଜ୍ଞା ତମକୁ ଦେଖିବେ।
କଣ କଲା ସେ?
ହଇ କିଏ ସାଆନ୍ତେ?
କଣ ହେଲା ଝିଅ?
ଆଙ୍କେ କିଏ ଜାଣିଛ ନା?
କିଏ ଆଙ୍କେ ଲୋ?
ଆଙ୍କେ ମୋ ଟୋକା ଦିଅର।
ଆଙ୍କେ ତମର ଟୋକା ଦିଅର?
ହଁ।
ଆଚ୍ଛା ଆଚ୍ଛା, ହେଲୋ ଝଇ, ଆଙ୍କୁ ତ 61 କି 62 ହବ, ଏ ଟୋକା ଦିଅର କେମିତି ହେଲା ଲୋ?
ଏଇ ତମେ କେମିତି ଜାଣିଲ ଆଙ୍କ 60 61 ବର୍ଷ ବୋଲି?
ହେଲୋ ଝଇ, ତାଙ୍କର ରୂପରୁ ଜଣା ପଡୁଛି ତାଙ୍କର ସବୁ ପାଚି ଯାଇଛି ଲୋ।
ହଁ। ସବୁ ପାଚି ଯାଇଛି ମାନେ?
ବାଳ ତାଙ୍କର ବାଳ।
ବାଳ କି ଜାଣିବ କାଳର କଥା।
ହଁ, ଏ କଥା ମଧ୍ୟ ସତ।
ଆଜିକାଲି ପିଲାମାନଙ୍କର ମଧ୍ୟ ଯଦି ଧଳା ଯଦି ହେଇନଥିବ, ତାଙ୍କେ ପାର୍ଲରକୁ ଯାଇକି ଠିକ ହ୍ୱାଇଟ କରି ପଳେଇ ଆସୁଛନ୍ତି ନା କଣ?
ହଁ। କଳା ଥିଲେ ମଧ୍ୟ ଧଳା କରିଦଉଛନ୍ତି। ହେଲେ ମୁଁ ବୁଝିବାର ଭୁଲ।
ଆଙ୍କର କଣ ଚୁଟି ପାଚି ଯାଇଛି ବୋଲି ଭାବୁଛ?
ହଁ।
ଆଜି ପାତ୍ରପୁର ନାଚକୁ ଆସିବ ବୋଲି କାଲି ବ୍ରହ୍ମପୁର ଯାଇଥିଲୁ ହେ।
ହଁ। ଆଚ୍ଛା, ମିଶିକି?
ହଁ।
ହଁ।
ସବୁ ଯାକ ଚୁଟି ବ୍ଲାକ୍ ଥିଲା, ସବୁ ଯାକ ହ୍ୱାଇଟ କଲର କରିକି ଆସିଛନ୍ତି।
ହଁ। ତମେ କହୁଛ ଟିକେ ଧଳା କର ବୋଲିକି ଆଉ।
ମାଷ୍ଟେ, ଦିଅର ସିନା ସବୁ ପାଚି ହେଇଛି, ଆର ପେଣ୍ଡ୍ରି ହେଇଛି ନା କଳା ହେଇଛି ଦେଖତି।
ହଁ।
ହଇ କିଏ ସାଆନ୍ତେ?
ହଁ।
ଗୋଟେ କଥା କହିବି ନା?
କଣ?
ଗୋଟେ ଦିନ କଣ ହେଲା ଜାଣିଛ?
କଣ ହେଇଥିଲା ଝିଅ?
ଆଙ୍କର ଆଙ୍କ ବୋଉର ଗୋଟେ ଖଟରେ ଶୋଇଥିଲେ।
ତାଙ୍କର ତାଙ୍କ ବୋଉର ଗୋଟେ ଖଟରେ ଶୋଇଥିଲେ?
ତମେ ବୁଝିପାରିଲନି ହେ।
ନାଇଁ, ମୁଁ ବୁଝି ନ ପଚାରିଲି ପରା।
ମାନେ ମୁଁ କଣ କହିଲି?
କଣ କହିଲେ?
ଆଙ୍କେ ଛୋଟଟା ହେଇଥିଲେ।
ହଁ।
ଆଙ୍କର ଆଙ୍କ ବୋଉର ଗୋଟେ ଖଟରେ ଶୋଇଥିଲେ, ହେଲା? ହଇ କିଏ ସାଆନ୍ତେ?
ହଁ।
ଆଙ୍କେ ତାଙ୍କ ବୋଉକୁ କଣ କହୁଛନ୍ତି ଜାଣିଛ?
କଣ କହୁଥିଲେ?
ବୋଉଲ, ମତେ ଦେ, ମୁଁ କରିଗଲି କହୁଛନ୍ତି।
ହଁ। ହଁ। କଣ କରିବେ ବୋଲି କହୁଥିଲେ?
ଜାଣିପାରୁନ କିଏ?
ହଁ।
ତାଙ୍କ ବୋଉ ଆଙ୍କୁ କଣ କଲେ ଜାଣିଛ?
କଣ କହୁଥିଲେ?
ତୋର ହାପେଟ ମିନା ବୟସ ହେଇନି, ପ୍ରେମ କୋଉଠୁ ଶିଖିଲୁ? ତୋର ଚକୋଲେଟ ବୟସ ହେଇନି, ପ୍ରେମ କୋଉଠୁ ଶିଖିଲୁ? ପାଠ ପଢା ଛାଡ଼ି ମୋ ଉପରେ ତୁ ପଡ଼ି, ପାଠ ପଢା ଛାଡ଼ି ମୋ ଉପରେ ତୁ ପଡ଼ି, କହୁଥିଲୁ I love you, ପ୍ରେମ କୋଉଠୁ ଶିଖିଲୁ? ତୋର ଚକୋଲେଟ ବୟସ ହେଇନି, ପ୍ରେମ କୋଉଠୁ ଶିଖିଲୁ?
ଚଲେଇଲା ଚଲେଇଲା ଦିଅର ଚଲେଇଲା।
ବାସ୍ ମାଷ୍ଟେ, ଏଇଟା ହେଲାନି।
ହଁ। ହେଲାନି।
ଦିଅର ଭାଉଜର ଭଳିଆ ଓସାର ହେଲାନି ଦିଅର ଟୁକୁଡ଼ି।
ହଇ କିଏ ସାଆନ୍ତେ?
ହଁ।
କଣ କହିବି ହେ?
କଣ କହିବ?
ମୋ ଦିଅରକୁ ମୁଁ ସବୁଦିନ ଟ୍ୟୁସନ କରୁଛି ହେ।
ହେଲା, ରାତିରେ ନା ଦିନରେ ନା ଟିଉସନ ତମର?
ରାତି 10ରୁ 2ଟା ପର୍ଯ୍ୟନ୍ତ।
ତମ ରାତି 10 ରାତି 2 ପର୍ଯ୍ୟନ୍ତ ଟିଉସନ ଖୋଲା, ଦିନରେ ଖୋଲା ନାହିଁ?
2 ପର୍ଯ୍ୟନ୍ତ।
ସେଇଟା ଠିକ ଟାଇମ, ଜ୍ଞାନ ବୁଦ୍ଧି ରହିବ ଆଉ।
ଆଚ୍ଛା ଆଚ୍ଛା।
ହେଲେ କଣ ହେଲେ, ମୋ ଦିଅର ଆଜି ଫାର୍ଷ୍ଟ ଟାଇମ ଆସୁଛନ୍ତି ତ ଏତେ ଲୋକଙ୍କୁ ଦେଖି ତାଙ୍କେ ଡରି ଯାଉଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ହେ କିଏ ସତ କଥା କୁହ ତମକୁ, ମୁଁ ସବୁଦିନ ଟ୍ୟୁସନ କରୁଛି ନା ନାଇଁ?
ହଁ, କରୁଛ କରୁଛ।
ଦେଖିଲ? ହେଲେ ଦେଖ, ଯାହା ତ କଲଣି କଲଣି, ଏତେ ଲୋକଙ୍କ ଆଗରେ ମତେ ତ ଇନସଲ୍ଟ କଲ। ଗୋଟେ କାମ କର, ତମକୁ ଗୋଟେ ଗେଲ କରିଦେବି, ଯେତେବେଳେ ବାଜା ଛିଡିଯିବ ସେତେବେଳେ ଏମିତି ବହି ପଡିବ। କାହିଁକି ବହିବ?
ଓସାରିକିରି।
ଗୋଟେ ଇଞ୍ଚ ଓସାର କର।
ନାଇଁ, ଭାଉଜର ଓସାର ହଉନି।
ବସ, ହଁ, ବାସ୍ ବାସ୍, ଏତିକି କରିବ ବୋଲେ ମୁଁ ଟ୍ୟୁସନ କରୁଛି ହେଲେ ଆସି ସାଙ୍ଗେ ଏମିତି କହିବ।
ତମ ଟିଉସନ ରାତି 10ରୁ ଦିନ
ହେଲେ ଗୋଟେ କାମ କର, ଏଇଟା ଏମିତି କଛା ମାର ହେ।
ନାଇଁ, ଦିଅରଟା ପାଉନି। ନୁଙ୍ଗିଟା ନୁଙ୍ଗିଟା।
ହଇ କିଏ ସାଙ୍ଗେ ଦେଖିଲ ତ ମୋ ଦିଅରଙ୍କୁ ଦେଖିଲ?
ହଁ, କଣ ତମ ଦିଅର ଦେଖିବି?
ଦେଖ କେମିତି କରୁଛନ୍ତି ଦେଖ। ମୁଁ ତମକୁ ଏବେ ଗେଲ କରି ଯେତେବେଳେ ବାଜା
Ready ready.
Ready ତ?
ତମେ କୋଉଟା କର କି ନ କର, ପୋଜରେ ଠିକ ହବାର।
ହଁ, ମୁଁ ତ ସେଇଟା କହୁଛି। ଆଉ ତମେ ଯୋଉଟା କର କି ନ କର, ଏତେ ଲୋକ ଆଗରେ ମତେ ଇନସଲ୍ଟ କରିଦେଲ।
ବାସ୍।
ହଉ, ଯାହା ତ ହେଲାଣି, ଏବେ ଟିକେ ମୋ ଇଜ୍ଜତରେ ଆଉ ତମ ହାତରେ ହେଲା।
ଭାଉଜରେ ଦେଖିକି ଓସାର ଦବ।
ଆଖି ତ ଟଣା ଟଣା,